ହ୍ୟାଲୋ ସବିତା, ଇଏ କ'ଣ? ତୁ ଏବେ ଘର ବି ପୋଛୁଛୁ? ତୋ ବୋହୂ କାଇଁ? ମୋ ବୋହୂ ଆରାମ କରୁଛି। କ'ଣ ଏଇ ଦିନ ଦେଖିବା ପାଇଁ ତୁ ପୁଅ ବାହାଘର କରିଥିଲୁ? ମୋ ପୁଅର ବାହାଘର କଲା ବେଳକୁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ଆଁ, ଏମିତି କ'ଣ କରି ପକେଇଲୁ ତୁ? ବାହାଘର ବେଳକୁ ମୁଁ ଯୌତୁକ ମାଗି ଦେଇଥିଲି, ସେଥିପାଇଁ ମୋ ବୋହୂ ଏବେ ବସିକି ମତେ କାମ କରଉଛୁ। ଆରେ, ଏଥିରେ କ'ଣ ଭୁଲ ହେଇଗଲା? ଯିଏ ଆମ ଘରକୁ ତା ଝିଅକୁ ପଠେଇବ, ଯୌତୁକ ପୁଣି ଦବାକୁ ପଡିବ ନା ନାଇଁ? ଆଉ ମତେ ଦେଖେ, ମୋ ପୁଅ ସରକାରୀ ଚାକିରି କରିଛି, ସେଥିପାଇଁ ବାହାଘରକୁ ମୁଁ 10 ଲକ୍ଷ ଟଙ୍କା ଆଉ ଗୋଟେ କାର ଡିମାଣ୍ଡ କରିଛି। ତତେ ବୋଧେ ଜଣା ନାହିଁ, ରେବତୀର ପୁଅ ସରକାରୀ ଚାକିରି କରିଥିଲା। ବାହାଘର ବେଳକୁ ଯୌତୁକରେ ଟଙ୍କା ଆଉ ଗାଡି ମାଗିଦେଲେ ବୋଲି ପୁଅର ତ ଚାକିରି ଗଲା ଗଲା, ଏବେ ମା ପୁଅ ଦି ଜଣ ଯାକ ଯାଇକି ଜେଲରେ ପଶିଛନ୍ତି। ସେଥିପାଇଁ ମୁଁ ଘର କାମ କରୁଛି। ଜେଲରେ ଯାଇକି ଚକି ପେଶିବା ଅପେକ୍ଷା ଘର କାମ କରିଦେବାଟା ଭଲ। ତୁ ବସ, ମୁଁ ତୋ ପାଇଁ ଚା କପେ କରି ଆଣେ। ନାଇଁ, ମୋର ଗୋଟେ କାମ ମନେ ପଡିଗଲା। ହ୍ୟାଲୋ ସମୁଦୁଣୀ, ମୋର କିଛି ଯୌତୁକ ଦରକାର ନାହିଁ। ମୁଁ କେବଳ ଝିଅଟିକୁ ଦି ଯୋଡ଼ି କପଡ଼ାରେ ହିଁ ଆଣିବି।